Math Guru Odisha welcomes you. Please subscribe.
Morning, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ମ୍ୟାଥ୍ ଗୁରୁ ଓଡ଼ିଶା ଚ୍ୟାନେଲକୁ। ତ ଯଦି ଆପଣ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ଆମ ପାଖରେ ହସ୍ତଗତ ହୋଇଛି। ତ ଖବରଟି ହେଉଛି, ରାଜ୍ୟରେ କୋଭିଡ଼ ମହାମାରୀ ଲାଗି ରହିଥିବାରୁ ଚଳିତ ମାସରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଇତିମଧ୍ୟରେ ପାଠପଢ଼ା କାର୍ଯ୍ୟ ଚାଲୁ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହା ଚଳିତ ସପ୍ତାହରୁ ଲାଗୁ କରାଯିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। କାହିଁକିନା ଏବେ ବି ଦୈନିକ ହଜାର ହଜାର ସଂଖ୍ୟାର ଲୋକ ଆକ୍ରାନ୍ତ ହେଉଥିବା କାରଣରୁ ସେପ୍ଟେମ୍ବର ମାସରେ ବି ସ୍କୁଲ ଖୋଲିବା ସମ୍ଭବ ନୁହେଁ ବୋଲି ଗଣଶିକ୍ଷା ମନ୍ତ୍ରୀ ମତ ଦେଇଛନ୍ତି। ତାଙ୍କର ନିଜସ୍ୱ ମତ ଏଇଟା ଯେ ସେପ୍ଟେମ୍ବର ମାସରେ ବି ସ୍କୁଲ ଖୋଲା ଯାଇପାରିବ ନାହିଁ, କାରଣ ଦୈନିକ ହଜାର ହଜାର ସଂଖ୍ୟାର ଲୋକ ମଧ୍ୟ ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ତାଙ୍କ ନିଜସ୍ୱ ମତ ଯେ ସେପ୍ଟେମ୍ବର ମାସରେ ସ୍କୁଲ ଖୋଲି ହେବ ନାହିଁ। ତ କେବେ ଖୋଲାଯିବ ବର୍ତ୍ତମାନ ଦେଖିବା। ତାପରେ ଅକ୍ଟୋବର ମାସରେ ଗୁଡ଼ାଏ ପର୍ବପର୍ବାଣି ପଡ଼ୁଥିବାରୁ ସ୍କୁଲ ଖୋଲି କିଛି ଫାଇଦା ହେବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଅକ୍ଟୋବର ମାସରେ ଦୁର୍ଗା ପୂଜା ଆଦି ପଡ଼ୁଥିବାରୁ ସ୍କୁଲ ଖୋଲି କିଛି ଫାଇଦା ହେବନି ବୋଲି କହିଛନ୍ତି। ଏଣୁ ନଭେମ୍ବର ମାସରେ ହିଁ ନିୟମିତ ପାଠପଢ଼ା ପାଇଁ ସୁଯୋଗ ସୃଷ୍ଟି ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି। ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ରଖି ଯାହା କିଛି ନିଷ୍ପତ୍ତି ନିଆଯିବ, ଏକଥା କହିଛନ୍ତି ମନ୍ତ୍ରୀ। ତ ଏଇ ଥିଲା ଆଜିର ଅପଡ଼େଟ୍ ନ୍ୟୁଜ୍। ତ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ, educational video, educational information, educational news ଏବଂ ମ୍ୟାଥ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।